ଦୀପାଳିଙ୍କ ଷଡ଼ଯନ୍ତ୍ରକୁ ପଦାରେ ପକାଇଲେ ଝାରସୁଗୁଡ଼ା ବିଧାୟକ। ଲୁଚି ଲୁଚି ସେର୍ନି ଦୀପାଲି ରଚିଥିଲେ ପଟ ପରିବର୍ତ୍ତନ ପ୍ଲାନ୍। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ପାଇଁ ଜାନୁଆରୀ 10ରେ ଥିଲା ପ୍ଲାନ୍, କିନ୍ତୁ 9 ତାରିଖ ରାତିରେ ସାଂଘାତିକ ଖେଳ କରିଦେଲେ ଦୀପାଳି। ଝାରସୁଗୁଡ଼ାର ବିଜେଡି ନେତ୍ରୀ ରଚିଥିବା କୂଟନୀତିକୁ ପଦାକୁ ଆଣିଲେ ନୂତନ ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ଘଟଣାକୁ ନେଇ ରାଜ୍ୟବ୍ୟାପୀ ଆଲୋଚନା ଚାଲିଛି। କୃଷ୍ଣପ୍ରିୟାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ସକାଶେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ସୁରେଇ ପଞ୍ଚାୟତ ସମିତି ସଭ୍ୟା ସବିତା ଅଗ୍ରୱାଲ ହାଇକୋର୍ଟ ଯାଇଥିଲେ। ଉଚ୍ଚ ନ୍ୟାୟାଳୟ ମାମଲାର ବିଚାର କରି ଦୀର୍ଘ 4 ମାସ ପରେ ଅର୍ଥାତ୍ ଜାନୁଆରୀ 10 ତାରିଖ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବ ବୋଲି ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ 9 ତାରିଖ ରାତିରେ ଖେଳ ଆରମ୍ଭ କରିଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ବିରୋଧୀ ଗୋଷ୍ଠୀ, ଅର୍ଥାତ୍ ଝାରସୁଗୁଡ଼ା ଭାଜପା ବିଧାୟକ ଟଙ୍କଧର ତ୍ରିପାଠୀ ଏଥିରେ ମୁଣ୍ଡ ପୁରାଇଥିଲେ। ସୂଚନା ଦିଆଯାଇପାରେ ଯେ ଦୀପାଳି ତାଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପରିବାରକୁ ଦୀର୍ଘ ଦିନ ଅଜ୍ଞାତବାସରେ ରଖିଥିଲେ। ଟଙ୍କଧରଙ୍କ ଗୋଷ୍ଠୀ କାଳେ ସେମାନଙ୍କୁ ପ୍ରଭାବିତ କରିବେ, ସେଥିଲାଗି ଦୀପାଳି ଏଭଳି ପଦକ୍ଷେପ ନେଇଥିଲେ। ତେବେ 8 ତାରିଖ ଲଇକେଲା ଥାନା ପଞ୍ଚାୟତ ପ୍ରତିନିଧି ନିଖୋଜ ଥିବା ନେଇ ଏକ ମାମଲା ଦାଏର ହୋଇଥିଲା। ତାହାକୁ ଆଧାର କରି ସ୍ଥାନୀୟ ପୋଲିସ କିର୍ମିରା ପଞ୍ଚାୟତ ପ୍ରତିନିଧିଙ୍କ ଉପରେ ନଜର ରଖିଥିଲା। ରାଜନୀତି ହେଲା, ଭୋଟ ଗ୍ରହଣ ପୂର୍ବଦିନ ସେହିସବୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ବିଷୟରେ ସୁରାକ ମିଳିଲା ଯେ ସେମାନେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରାଇପାଲିଠାରେ ରାଧିକା ହୋଟେଲରେ ଅଛନ୍ତି। ତେଣୁ ସେ ପଞ୍ଚାୟତ ପ୍ରତିନିଧିଙ୍କୁ ଝାରସୁଗୁଡ଼ା ଓ ଛତିଶଗଡ଼ ପୋଲିସ ଅଟକ ରଖିଥିବା ସଂକ୍ରାନ୍ତ ଖବର ପାଇବା ପରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ତାଙ୍କ ସହଯୋଗୀଙ୍କୁ ଧରି ସରାଇପାଲିରେ ପହଞ୍ଚିଥିଲେ। ସୂଚନା ଅନୁସାରେ ସେହିଦିନ ଜିଲ୍ଲା ଗୁଇନ୍ଦା ବ୍ୟୁରୋ ଡିଆଇବି ଓ ଟେଲିକମ୍ ବିଭାଗ 12 ଜଣଙ୍କ ଫୋନ୍ ଟ୍ରାକ୍ କରିବା ସହିତ ବିଶାଲଙ୍କ ଗାଡ଼ିକୁ ଟଙ୍କଧରଙ୍କ ଗୋଷ୍ଠୀରେ ଚାରିଟି ଗାଡ଼ି ପିଛା କରୁଥିଲା ବୋଲି ଜଣାପଡ଼ିଥିଲା। ବିଶାଲ ଓ ତାଙ୍କ ସହଯୋଗୀ ସରାଇପାଲି ରାଧିକା ହୋଟେଲରେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ କାବୁ କରି ନେଇ ବାହାରକୁ ଛାଡ଼ି ନଥିଲା। 10 ତାରିଖ ପୂର୍ବାହ୍ନ 10ଟା 30ରେ ଭୋଟ ହେବାର ଥିଲା, କିନ୍ତୁ କୌଣସି ପଞ୍ଚାୟତ ପ୍ରତିନିଧି ନ ପହଞ୍ଚିବାରୁ ଭୋଟ ବାତିଲ ହୋଇଥିଲା। ଏହାପରେ ପୋଲିସ ଅପରାହ୍ନ 5ଟାରେ ସମସ୍ତଙ୍କୁ ଛାଡ଼ିବା ସହିତ ବିଶାଲ ଓ ତାଙ୍କ ସମର୍ଥକଙ୍କ ନାମରେ ଦଙ୍ଗାର ସଙ୍ଗୀନ ମାମଲା ରୁଜୁ କରିଥିଲା। ଫଳରେ ବିଜେଡି ନେତାମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଓ ଏପରିକି ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ଅନାସ୍ଥା ଭୋଟ ସ୍ଥଗିତ ହେବା ସତ୍ତ୍ୱେ ବିଜେଡି ଓ ଭାଜପା ନେତାମାନେ ପରସ୍ପରକୁ ଦୋଷାରୋପ କରିବାରେ ଲାଗିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।